ଅନିଶ୍ଚିତତା ଭିତରେ ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ। ଚାରି ପାଠ୍ୟକ୍ରମ ବନ୍ଦ ପାଇଁ ନିଷ୍ପତ୍ତି ନିଆଯିବା ପରେ ନୂଆ କୋର୍ସ ଖୋଲିବା ନେଇ ଚୁପ୍ ରହିଛନ୍ତି କର୍ତ୍ତୃପକ୍ଷ। ବଡ଼ଚଣା ବ୍ଲକ ସିହାଠାରେ ଉତ୍କଳ ବିଶ୍ୱବିଦ୍ୟାଳୟର ଗ୍ରାମୀଣ କ୍ୟାମ୍ପସର ଭିତ୍ତିପ୍ରସ୍ତର ପଡ଼ିଥିଲା। 2017 ଜୁଲାଇ 31ରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ବେଳେ ଲକ୍ଷ୍ୟ ଥିଲା 3 ବର୍ଷ ସୁଦ୍ଧା କ୍ୟାମ୍ପସ ନିର୍ମାଣ ଶେଷ କରି 2021-22 ଶିକ୍ଷାବର୍ଷରୁ ପିଲାଏ ପାଠ ପଢ଼ିବେ। ଚଣ୍ଡିଖୋଲ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପଢ଼ିବା ପାଇଁ ଅସ୍ଥାୟୀ କ୍ୟାମ୍ପସ ଭାବେ ସ୍ଥିର ହୋଇଥିଲା। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ 2018 ମେ ମାସରେ ଅସ୍ଥାୟୀ କ୍ୟାମ୍ପସର ଶୁଭ ଦେଇଥିଲେ। ତେବେ ସେଲ୍ଫ ଫାଇନାନ୍ସ ବୋର୍ଡରେ ଚାଲିଥିବା ଚାରିଟି ବିଭାଗକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ଗ୍ରାମୀଣ କ୍ୟାମ୍ପସ ଏବେ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି, ଯାହାକୁ ନେଇ ଅନ୍ଧାରରେ ଶହ ଶହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ।
ୟୁନିଭର୍ସିଟିରେ ଆମକୁ ଏବେ ଯାଏଁ କିଛି ବି ଫ୍ୟାସିଲିଟିଜ୍ ମିଳିନି। ଆଜିକୁ 3 ବର୍ଷ ହେଇଗଲାଣି, 2019ରୁ ଷ୍ଟାର୍ଟ ହେଲାଣି, ଆମକୁ ଏବେ ଯାଏଁ କିଛି ଫ୍ୟାସିଲିଟିଜ୍ ମିଳିନି, ଫ୍ୟାକଲ୍ଟିଜ୍ ନାହାନ୍ତି। ଆମକୁ ଆଜି ଯାକେ କ୍ଲିନିକାଲ୍, ଆମେ ଗୋଟେ ଦିନ ବି କ୍ଲିନିକାଲ୍ ଯାଇନୁ। ଏବେ ପ୍ରେଜେଣ୍ଟଲି ବି ଆମ ପାଖେ 2ଟା ଫ୍ୟାକଲ୍ଟି ଅଛନ୍ତି, HOD ma'am ଅଛନ୍ତି ଆଉ ଜଣେ ଟ୍ୟୁଟର୍ ଅଛନ୍ତି, ସେ ଆମକୁ ପଢ଼େଇବେନି ବି। ଲ୍ୟାବ୍ରେ ଆମର କିଛି ବି ଇନଷ୍ଟ୍ରୁମେଣ୍ଟସ୍ ନାହିଁ, ଆମକୁ କେଉଁ ବି ପ୍ରକାର ଫ୍ୟାସିଲିଟି। ଏଇ ବର୍ଷ 15ଟା ପିଲାକୁ ବି ଆଡ଼ମିସନ୍ କରାହେଇଛି, ତାଙ୍କର ଏବେ ଯାଏଁ ଆଡ଼ମିସନ୍ ସେମାନେ ନାଁକୁ କରିକିନା DD ନେଇଛନ୍ତି, ଆଜି ଯାକେ ତାଙ୍କର ଆଡ଼ମିସନ୍ ବି ହେଇନି। ତେଣୁକରି ଆମର କ୍ଲିନିକାଲ୍ ପାଇଁ ବି ସେ ଏବେ ଯାଏ ବି ନେଇନାହାନ୍ତି। SCBକୁ ଆମକୁ ଷ୍ଟାର୍ଟିଂରୁ କହି ଆସିଛନ୍ତି SCB ନେବେ ବୋଲି, ଆଜି ଯାଏ ବି ଆମକୁ ସେ ମାନେ ସୁବିଧା ଆମକୁ ପ୍ରୋଭାଇଡ଼ କରିନାହାନ୍ତି ସେମାନେ। ଆମର ବେସିକାଲି 3ଟା ଦାବି ଅଛି। ଯେଉଁ 15ଟା ପିଲାକୁ ଠକିକିନା ସେ ପଇସା ନେଇଛନ୍ତି, ସେଇ 15ଟା ପିଲାଙ୍କର ଆଡ଼ମିସନ୍ କରାଯାଉ, ସେମାନେ ଏଇଠି ୟୁନିଭର୍ସିଟିରେ ରହିକି ପଢ଼ିବେ। ସେକେଣ୍ଡ, ଆମମାନଙ୍କର କ୍ଲିନିକାଲ୍ ନିଆଯାଉ ଅତି ଶୀଘ୍ର, ଯେତିକି ଶୀଘ୍ର ହେଇପାରିବ। ଥାର୍ଡ଼, ଆମକୁ ଫ୍ୟାକଲ୍ଟି ଉତ୍କଳ ୟୁନିଭର୍ସିଟି ତାଙ୍କ ଆଡ଼ୁ ଆଡ଼ଭର୍ଟାଇଜମେଣ୍ଟ କରିକି ଆମକୁ ଫ୍ୟାକଲ୍ଟି ଜଲ୍ଦିରୁ ଜଲ୍ଦି ପ୍ରୋଭାଇଡ଼ କରନ୍ତୁ। କିନ୍ତୁ ଆମେ ଚାହୁଁଛୁ ଆମକୁ ଗୋଟେ ପ୍ରପର୍ ହଷ୍ଟେଲ ମିଳୁ, ଯେମିତି ଅଲଗା ନର୍ସିଂ କଲେଜେସରେ ମିଳୁଛି, ଆମକୁ ପ୍ରପର୍ ହଷ୍ଟେଲ ମିଳାଯାଉ। ଆମକୁ ଯେତିକି ବି ନର୍ସିଂ ଫ୍ୟାସିଲିଟିଜ୍ ଅନ୍ୟତମ ଗଭର୍ଣ୍ଣମେଣ୍ଟ କଲେଜରେ ଯାହା ବି ଫ୍ୟାସିଲିଟିଜ୍ ଆମକୁ ସବୁକିଛି ପ୍ରୋଭାଇଡ଼ କରାଯାଉ।
ଏଠି ୟୁନିଭର୍ସିଟିର ଶୁଭ ଦିଆଗଲା, ମୁଁ ମଧ୍ୟ ନିଜେ ଥିଲି ସେଠି। ସେତେବେଳେ ଘୋଷଣା କରିଥିଲେ 2022 ପୂର୍ବରୁ ୟୁନିଭର୍ସିଟି କାର୍ଯ୍ୟ ସବୁ ପୂର୍ଣ୍ଣାଙ୍ଗ ହେବ, ଏଠି କ୍ଲାସ୍ ଚାଲିବ। ଆମେ ଭାରି ଖୁସି ହେଇଥିଲୁ ସେତେବେଳେ। କିନ୍ତୁ ୟୁନିଭର୍ସିଟି କାର୍ଯ୍ୟ ସେତେ ଆଗେଇଲା ଭଳିଆ କାହିଁ ଲାଗିଲା ନାହିଁ। ମୁଁ ସେତେବେଳଠୁ ସନ୍ଦେହ ପ୍ରକାଶ କରୁଥିଲି, ଏ ଯେଉଁ ୟୁନିଭର୍ସିଟି ଏଠି ହେଉଛି, ଏଠି ୟୁନିଭର୍ସିଟି ପ୍ରାୟ ଏଠି ହେବନି, ଅନ୍ୟତ୍ର କେଉଁଠି ଉଠିଯିବ। ଚଣ୍ଡିଖୋଲ କଲେଜରେ ଅସ୍ଥାୟୀ ଭାବରେ ୟୁନିଭର୍ସିଟି କାମ କଲେ, କିଛି ଦିନ ପାଇଁ କ୍ଲାସ୍ ଚାଲିଲା, ବର୍ଷେ 2 ବର୍ଷ ବୋଧେ ଆଡ଼ମିସନ୍ ହେଇ କ୍ଲାସ୍ ଚାଲିଛି। ତାପରେ ଏବେ ଶୁଣିବାକୁ ମିଳୁଛି ଯେ ୟୁନିଭର୍ସିଟି ଆଜି ଯାହା ଖବରକାଗଜ ଅଛି, ଏଠି ୟୁନିଭର୍ସିଟି ଉଠିଯିବ। ଏ ୟୁନିଭର୍ସିଟି ହେବା ପାଇଁ ସ୍ଥାନୀୟ ବିଧାୟକଙ୍କର ଇଚ୍ଛା ଶକ୍ତିର ସମ୍ପୂର୍ଣ୍ଣ ଅଭାବ। ୟୁନିଭର୍ସିଟି ପିଲାମାନେ ଯାଇ ଯେଉଁ ଏଠି ଯେଉଁ ପିଲାମାନଙ୍କର କ୍ଲାସ୍ ଠିକ୍ ଭାବରେ ଚାଲୁନି, ଷ୍ଟାଫ୍ ନାହାନ୍ତି, ଅଧ୍ୟାପକ ଯେଉଁମାନେ ଶିକ୍ଷାଦାନ କରିବା ଯେଉଁ ଯେଉଁ ବିଭାଗରେ ସେଇ ବିଭାଗରେ ପୂର୍ଣ୍ଣାଙ୍ଗ ହୋଇନାହିଁ। ସେମାନେ ଯାଇ ପିଲାମାନେ ଥରେ ଯାଇକରି ୟୁନିଭର୍ସିଟିରେ ଧାରଣା ଦେଇଥିଲେ, ସିଏ ବି ଖବରକାଗଜ ବାହାରିଥିଲା। ସେଥିପାଇଁ ତ ସ୍ଥାନୀୟ ବିଧାୟକଙ୍କର ଆନ୍ତରିକତା ନାହିଁ, ଆଉ ଏଠି କେମିତି ହେବ ୟୁନିଭର୍ସିଟିଟା କେମିତି ହେବ?
ଗ୍ରାମାଞ୍ଚଳର ଛାତ୍ରଛାତ୍ରୀଙ୍କୁ ସ୍ୱାବଲମ୍ବୀ କରାଇବା ଲକ୍ଷ୍ୟରେ ସେଲ୍ଫ ଫାଇନାନ୍ସ ମୋଡ୍ରେ BSc nursing, MSW, master in public health, MBA in rural management ଭଳି ପାଠ୍ୟକ୍ରମ ଖୋଲାଯାଇଥିଲା, ଯାହା ଏବେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ସେପଟେ ଭିତ୍ତିପ୍ରସ୍ତରକୁ 5 ବର୍ଷ ବିତିଯାଇଥିଲେ ବି ଦ୍ୱିତୀୟ କ୍ୟାମ୍ପସର ପୂର୍ଣ୍ଣାଙ୍ଗ କାର୍ଯ୍ୟ ସରୁନାହିଁ। କେବଳ ଆନ୍ଦୋଳନରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଝୁଲୁଥିବା ବେଳେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଓ ବଡ଼ଚଣା ବିଧାୟକ ଅମର ଶତପଥୀଙ୍କ ନୀରବତା ସମସ୍ତଙ୍କୁ ଆଘାତ ଦେଉଛି।
ଗତକାଲି ଯେଉଁ ନିଷ୍ପତ୍ତି ହେଇଛି, ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି ଯେ ଏଇ ଯେଉଁ 2022-23 ଶିକ୍ଷାବର୍ଷ ଠାରୁ ଆଉ ନୂଆ ସେଲ୍ଫ ଫାଇନାନ୍ସିଂ କୋର୍ସରେ ଛାତ୍ରଛାତ୍ରୀମାନଙ୍କୁ ଆଡ଼ମିସନ୍ ନିଆଯିବ ନାହିଁ। ଯଦି ନିଆଯିବ ନାହିଁ, ତା ମାନେ କ'ଣଟା ବନ୍ଦ କରିଦିଆଯିବ କି ଆଗକୁ? କେଉଁ ଉଦ୍ଦେଶ୍ୟ ନେଇକି ତାର କରାହେଇଥିଲା? ଯଦି ମାନେ କୌଣସି ଆଡ଼ମିସନ୍ ଆଉ ନେବ ନାହିଁ, ତାମାନେ ଆମେ କ'ଣ ବୁଝିବୁ କି ଆସନ୍ତା ଶିକ୍ଷାବର୍ଷ ଠାରୁ ତାମାନେ ବନ୍ଦ ହେଇଯିବ ସେ ୟୁନିଭର୍ସିଟି? ଏକ ତ 3 ବର୍ଷ ହେଲାଣି ସେଠି ଅସ୍ଥାୟୀ ଭାବରେ ଚଣ୍ଡିଖୋଲ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ଚାଲିଛି, ଅସ୍ଥାୟୀ କ୍ୟାମ୍ପସ୍ ଚାଲିଛି। ଉତ୍କଳ ବିଶ୍ୱବିଦ୍ୟାଳୟର ଗୋଟେ ଦ୍ୱିତୀୟ କ୍ୟାମ୍ପସ୍, ଯେଉଁମାନେ UGC ର ପ୍ରଫେସର ମାନେ ସେଭଳିଆ ଜଏନ୍ କରିବା ଉଚିତ। ଏଠି ଏ 10,000 15,000 ଦେଇକି ତୁମେ ମାନେ କଣ୍ଟ୍ରାକ୍ଚୁଆଲ ସବୁ ଷ୍ଟାଫ୍ମାନଙ୍କୁ ରଖିକି ଏଠି ଶିକ୍ଷାଦାନ କରିକିରି ଏ କ'ଣ ସ୍ୱପ୍ନ ଦେଖାଉଛ? ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ଯଦି ଆନ୍ତରିକତା ନଥିଲା, ଏକଥା କରିବାର କ'ଣ ଆବଶ୍ୟକତା ଥିଲା? ଏଠି ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷକୁ ଯାଇକରି କେମିତି ତ୍ୱରାନ୍ୱିତ କରାଯିବ, ଯେଉଁ ଅର୍ଦ୍ଧନିର୍ମିତ ହେଇକି ପଡ଼ିଛି ତାକୁ ପୂର୍ଣ୍ଣାଙ୍ଗ କରାଯିବ ଏବଂ ଆସନ୍ତା ଶିକ୍ଷାବର୍ଷ ଠାରୁ ପୂର୍ଣ୍ଣ ଭାବରେ ସେଠି କାର୍ଯ୍ୟକ୍ରମ କରିବ ଦ୍ୱିତୀୟ କ୍ୟାମ୍ପସ୍, ଏବଂ ସବୁ ଛାତ୍ରଛାତ୍ରୀ ଯାଇକି ସେଇଠି ରହିକି ପାଠ ପଢ଼ିବେ, ସେ ପାଇଁ ଉଦ୍ୟମ କରନ୍ତୁ, ସେ ଆମର ଦାବି ରହିବ ଏବେ।
ସମସ୍ୟା, ପିଲାମାନେ ମୋର ବହୁତ ସଫର ହେଉଛନ୍ତି। ଷ୍ଟାର୍ଟିଂରୁ ସେମାନଙ୍କର କ୍ଲିନିକାଲର ବି କିଛି ଇଏ ନାହିଁ, କ୍ଲାସେସ୍ ଠିକ୍ ଭାବରେ ହେଉନି, ତା ସହିତ ଇନସଫିସିଏଣ୍ଟ ଷ୍ଟାଫ୍।
ତ ଏତେ ବଡ଼ କ୍ୟାମ୍ପସରେ ମାତ୍ର 2 ଜଣ ଷ୍ଟାଫ୍ ଅଛନ୍ତି ମୋତେ ମିଶେଇକି, ଆଉ ଜଣେ ଷ୍ଟାଫ୍ ଅଛନ୍ତି। ତ କ୍ଲାସେସ୍ ବି ଠିକ୍ ଭାବରେ ଆମେ କରିପାରୁନୁ। ତ ପିଲାମାନଙ୍କର ରିକ୍ୱାରମେଣ୍ଟ ଯାହା ବି ଆମେ କିଛି ଫୁଲଫିଲ୍ କରିପାରୁନୁ, ଯେତେ ବି ଚେଷ୍ଟା କଲେ ବି ଆମେ ତାଙ୍କର ପାରୁନୁ। ତ ଆମର ଯିଏ ଅଥରିଟି ତାଙ୍କୁ ଆମେ ଅଲରେଡ଼ି ଏ ବିଷୟରେ ତାଙ୍କୁ ଜଣେଇଛୁ, ପର ସିଏ ତାଙ୍କ ଆଡ଼ୁ କିଛି ଏ ବିଷୟରେ ନୁହଁ କି ଆମେ ଷ୍ଟାଫ୍ ଦେବୁ ଏମିତି ଖାଲି କହିଦିଅନ୍ତି, ପର କେବେ ବି ଷ୍ଟାଫ୍ ପାଇଁ ପୋଷ୍ଟିଂ କେବେ ଦେଇନାହାନ୍ତି। ତ ପିଲାମାନଙ୍କର ସେ ସବୁବେଳେ କୁହନ୍ତି କି ପିଲାମାନଙ୍କର ବିହେଭିଅର୍ ପାଇଁ କି ଏମିତି ପାଇଁ ଏଠି ଷ୍ଟାଫ୍ ମାନେ କିଏ ଆସୁନାହାନ୍ତି। ତ ତାପରେ ସେମାନେ ପିଲାମାନଙ୍କର ଷ୍ଟ୍ରାଇକ୍ ପାଇଁ ସେମାନେ କହିବା କଥା କି ଷ୍ଟାଫ୍ ମାନେ କିଏ ଇଣ୍ଟରେଷ୍ଟ ହେଉନାହାନ୍ତି କ୍ୟାମ୍ପସକୁ ଆସିବାକୁ। ତ ସେଥିପାଇଁ ପିଲାମାନେ 2 ଦିନ ହେବ ୟୁନିଭର୍ସିଟି ଯାଇକି ଅଲରେଡ଼ି ଷ୍ଟ୍ରାଇକ୍ କରିଛନ୍ତି, ସେଥିପାଇଁ କି ତାଙ୍କର କିଛି ରିକ୍ୱାରମେଣ୍ଟ ଫୁଲଫିଲ୍ ହେଉନି।
ତେବେ ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚଶିକ୍ଷା ବିଭାଗ କେବେ ଉପଯୁକ୍ତ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।